କୋଭିଡ୍ ମୁକାବିଲାରେ ଜିଲ୍ଲା ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ ନେଇ ବିଧାୟକଙ୍କ ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଗତକାଲି ଅପରାହ୍ନରେ ସ୍ଥାନୀୟ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି କରୋନା ମୁକାବିଲାରେ ଜିଲ୍ଲା ପ୍ରଶାସନ ପୂରା ଫେଲ୍ ମାରିଥିବା କହିବା ସହ ଉମରକୋଟ ସହରରେ ଅନେକ କରୋନା ଆକ୍ରାନ୍ତ ଲୋକ ପ୍ରାଣ ହରାଇଛନ୍ତି, କିନ୍ତୁ ସେମାନଙ୍କୁ ସରକାରୀ ସ୍ତରରେ ପ୍ରକାଶିତ କରିବାରେ ଡେରି କରୁଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ହଟସ୍ପଟ୍ ପାଲଟିଛି ଜିଲ୍ଲାର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର ଉମରକୋଟ। ଉମରକୋଟ ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ପ୍ରଶାସନ କୋଭିଡ୍ ନିୟମକୁ ଠିକ୍ ଭାବେ ପାଳନ କରୁନାହିଁ। ଅନ୍ୟପଟେ ଅକ୍ସିଜେନ୍ ଓ ଭେଣ୍ଟିଲେଟରର ସୁବିଧା ନଥିବା, କୌଣସି ଆମ୍ବୁଲାନ୍ସରେ ଭେଣ୍ଟିଲେଟର ସୁବିଧା ନଥିବା, କରୋନାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ପାଇଁ କୌଣସି ଶ୍ମଶାନର ସୁବିଧା କରାଯାଉନଥିବା, ସେମାନଙ୍କୁ ସର୍ବସାଧାରଣ ବ୍ୟବହାର କରୁଥିବା ଶ୍ମଶାନରେ ପୋଡ଼ି ଦେଉଥିବା ଯୋଗୁଁ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ବଢ଼ୁଥିବା କହିଛନ୍ତି। ପ୍ରଶାସନ ଏହିସବୁ ଅସୁବିଧା ପ୍ରତି ଧ୍ୟାନ ନ ଦେବା ଯୋଗୁଁ ଏଭଳି ଲୋକଙ୍କ ଜୀବନ ଯାଉଥିବା କହିବା ସହ ଆଗାମୀ ଦିନରେ ଲୋକଙ୍କ ଆକ୍ରୋଶର କାରଣ ହେବ ପ୍ରଶାସନ, ଏଥିରେ ସନ୍ଦେହ ନାହିଁ ବୋଲି ବିଧାୟକ ଚେତାବନୀ ଦେଇଛନ୍ତି। ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ଅବଗତ କରାଇଥିବା ପ୍ରକାଶ କରିଛନ୍ତି ବିଧାୟକ ନିତ୍ୟାନନ୍ଦ ଗଣ୍ଡ।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଆଉ ଉମରକୋଟରେ ବିଶେଷ କରିକିନା କରୋନା ଦ୍ରୁତ ଗତିରେ ବଢ଼ି ଚାଲିଛି। ଏଠି ଅନେକ ଲୋକ ବି ବର୍ତ୍ତମାନ ମୃତ୍ୟୁବରଣ କରିଲେଣି। ଉମରକୋଟରେ 8ରୁ 10 ଜଣ ମୃତ୍ୟୁବରଣ କରିଥିବା ଖବର ପାଇଛୁ। ତେଣୁ ଏଠି ଜଣାପଡ଼ୁଛି ପ୍ରଶାସନର କେଉଁଠି ନା କେଉଁଠି ଭୁଲ ରହିଛି, ଯାହାଫଳରେ ଆମ ଜିଲ୍ଲାରେ ବିଶେଷ କରି ଉମରକୋଟରେ କରୋନା ଦ୍ରୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏ କରୋନା ପରିସ୍ଥିତିରେ ଆଜି ସାଧାରଣ ରୋଗୀ ବି ସେ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହିଁ। ଆଜି ମ୍ୟାନ୍ ପାୱାରର ଅଭାବ ରହିଛି, ଡାକ୍ତର ଅଭାବ ଅଛି। ଆଜି ବି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ବିଶେଷ କରିକିନା ତାଙ୍କୁ ଯଦି ଠିକ୍ ସମୟରେ ଯଦି ରିଫର କରିଥାନ୍ତେ ତ ହେଇଥାନ୍ତା। ଆଜି ନାଲକୋ କୋଭିଡ଼ ହସ୍ପିଟାଲ ପାଇଁ ଯଥେଷ୍ଟ ଟଙ୍କା ଦେଇଥିବା ଖବର ମିଳିଛି, କିନ୍ତୁ ଆମେ ଜାଣିପାରୁନୁ ଯେ ତା ପାଇଁ କୋଭିଡ଼ର ମୁକାବିଲା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି। ପ୍ରେସମିଟ୍ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ସରକାର ସଜାଗ ରୁହନ୍ତୁ। ଆଉ ଆଗାମୀ ଦିନରେ ଯଦି ଅଧିକାରୁ ଅଧିକା ଏଠି ସଂକ୍ରମିତ ହୁଅନ୍ତି ଆଉ ସଂକ୍ରମିତରେ ମୃତ୍ୟୁବରଣ କରନ୍ତି, ସେଥିପାଇଁ ସରକାର ଦାୟୀ ରହିବେ। ଲୋକଙ୍କ ଭିତରେ ଆକ୍ରୋଶ ଦିନକୁ ଦିନ ବଢ଼ି ଚାଲିଲାଣି। ତେଣୁ ନିଶ୍ଚୟ ଯଦି ଏପରି ଯଦି ଲାଗି ରହିବ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଦୃଢ଼ ପ୍ରତିବାଦ କରିବୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।